2027 ପଞ୍ଚାୟତ ଫାଇଟ୍, କାହାର ହେବ ଗାଁ ଦଖଲ? ବିଜେଡି ବଞ୍ଚାଇବ କି ଗଡ଼, ନା ବାଜି ମାରିବ ବିଜେପି? ଓଡ଼ିଶା ରାଜନୀତିରେ ପଞ୍ଚାୟତ ନିର୍ବାଚନର ଗୁରୁତ୍ୱ କେତେ, ତାହା ସମସ୍ତଙ୍କୁ ଜଣା। କାରଣ ଗାଁରୁ ଆରମ୍ଭ ହୁଏ ରାଜନୈତିକ ଶକ୍ତିର ମୂଳଦୁଆ। କାହାକୁ ଲୋକେ ବେଶୀ ପସନ୍ଦ କରୁଛନ୍ତି, କେଉଁ ଦଳର କର୍ମୀ ତୃଣମୂଳ ସ୍ତରରେ ଅଧିକ ସକ୍ରିୟ, କାହାର ସଂଗଠନ ଅଧିକ ଶକ୍ତିଶାଳୀ, ସେ ସବୁର ଅସଲ ଚିତ୍ର ଦେଖିବାକୁ ମିଳେ ପଞ୍ଚାୟତ ନିର୍ବାଚନରେ। ତେଣୁ 2027 ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ରାଜନୈତିକ ଅଙ୍କ କଷା। କେଉଁ ଦଳ କେଉଁ ଅଞ୍ଚଳରେ ଶକ୍ତିଶାଳୀ, କେଉଁଠି ଦୁର୍ବଳ, କେଉଁଠି ନୂଆ ରଣନୀତି ହେବ, ତାହାକୁ ନେଇ ଚାଲିଛି ଭିତିରି ପ୍ରସ୍ତୁତି। ଯଦି 2022 ପଞ୍ଚାୟତ ନିର୍ବାଚନର ଫଳାଫଳ ଉପରେ ନଜର ପକାଇବା, ତାହେଲେ ସେତେବେଳେ ଚିତ୍ର ଥିଲା ସମ୍ପୂର୍ଣ୍ଣ ଅଲଗା। ସେତେବେଳେ ଥିଲା ବିଜୁ ଜନତା ଦଳର ଏକତରଫା ଦବଦବା। 852ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି ଜିତିଥିଲା ରେକର୍ଡ 766ଟି ଆସନ, ଯାହା ଥିଲା ଏକ ବଡ଼ ରାଜନୈତିକ ସନ୍ଦେଶ। ସେହି ସମୟରେ ବିଜେପି ମାତ୍ର 42ଟି ଆସନ ଜିତିଥିଲା। କଂଗ୍ରେସ ହାତକୁ ଯାଇଥିଲା 37ଟି ଆସନ। ଅନ୍ୟପଟେ ସ୍ୱାଧୀନ ଓ ଅନ୍ୟାନ୍ୟ ଦଳର 7 ଜଣ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସବୁଠୁ ବଡ଼ କଥା, ବିଜେଡି ଓ ବିଜେପି ମଧ୍ୟରେ ବ୍ୟବଧାନ ଥିଲା 724 ଆସନର, ଯାହା ସେତେବେଳେ ବିଜେଡିର ସଂଗଠନ ଶକ୍ତି ଏବଂ ତୃଣମୂଳ ସ୍ତରରେ ତାର ପ୍ରଭାବକୁ ସ୍ପଷ୍ଟ କରିଥିଲା। କିନ୍ତୁ ରାଜନୀତିରେ ସମୟ ସହ ବଦଳିଯାଏ ସମୀକରଣ। ଆଉ 2024 ସାଧାରଣ ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଚିତ୍ର ବଦଳି ଯାଇଛି। ଦୀର୍ଘ ବର୍ଷର ଶାସନ ପରେ ବିଜେଡି କ୍ଷମତାରୁ ବାହାରିଛି। ରାଜ୍ୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। କେବଳ ସାଧାରଣ ନିର୍ବାଚନ ନୁହେଁ, ପରବର୍ତ୍ତୀ ରାଜନୈତିକ ଘଟଣାକ୍ରମରେ ମଧ୍ୟ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଛି। ଏବେ ପ୍ରଶ୍ନ ହେଉଛି, 2022 ଭଳି ପୁଣି ଥରେ ତୃଣମୂଳ ସ୍ତରରେ ଦବଦବା ଦେଖାଇ ପାରିବ କି ବିଜେଡି, ନା 2024ର ଧାରାକୁ ଜାରି ରଖି ବଡ଼ ସଫଳତା ହାସଲ କରିବ ବିଜେପି? ତେଣୁ 2027 ପଞ୍ଚାୟତ ନିର୍ବାଚନ କେବଳ ଏକ ନିର୍ବାଚନ ନୁହେଁ, ଏହା ହେବ ଆଗାମୀ ରାଜନୀତିର ଦିଗ ନିର୍ଦ୍ଦେଶ କରୁଥିବା ବଡ଼ ଲଢ଼େଇ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।